ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର କୁକ୍ ହେଇ ଆସିଲାଣି ଚିକେନ୍। ବାସ୍, ଲାଷ୍ଟକୁ ଆମେ ଟିକେ ମିଟ୍ ମସଲା ଦେଇଦେବା। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସକାଳୁ ହିଁ ମୋର ପବନ ଉଠା ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି କାଲି ମେଡ଼ିସିନ ଖାଇନଥିଲି, ତ ଆଜି ହେଇଯାଇଛି। ମେଡ଼ିସିନ ଏବେ ଅଲରେଡ଼ି ଖାଇସାରିଲିଣି। ଆଉ ଗୋଟେ 15-20 ମିନିଟ୍ ହେଲା ବେଳୁ କମିଯିବ। ଅଧଘଣ୍ଟାଟି ପରେ ହେଲାଣି, ଖାଇସାରିଲିଣି। ଓ ଗୋଟେ ଘଣ୍ଟା ଲାଗେ କାମ ଦିଏ। ପୁରା ପେଟରେ ଗ୍ୟାସ୍ ପୁରା ହେଇକି ତ ଷ୍ଟାର୍ଟ ହେଇଯାଏ। ତ ଭଲ ହେଇଛି ମୁଁ ଖାଇଦେଲି। ମୁଁ କହିଲି ଧୀରେ ଧୀରେ ଷ୍ଟାର୍ଟ ହଉ, ଖାଇଦେଲେ ବେଟର୍ ହେବ କହିକି ମେଡ଼ିସିନ ଖାଇସାରିଲିଣି। ମୋର ତ ଏଇଟା ଏବେ ଗୋଟେ ହେଲାଣି, ଡେଲି ଲାଇଫ୍ର ରୁଟିନ୍ ଗୋଟେ ହେଲାଣି। ଆସ୍ତମା ମୋର ସାଥ ଛାଡ଼ିବନି ବୋଧେ। ଏଇଥିପାଇଁ କହିକି ମୁଁ ଟିକେ ଟିକେ ୱାକ୍ ହେଲେ କରୁଛି ଏବେ। ଅଧଘଣ୍ଟା ଟିକେ ହଉ, ଘଣ୍ଟା ଟିକେ ହଉ, ୱାକ୍ କଲେ କାଳେ କମିଯିବ କହିକି। ତ ଦେଖାଯାଉ। ତ ଏଇଠି ଦୁଷ୍ଟୁ ମହାରାଣୀ ଶୋଇଛି। ତାର ରେଜଲ୍ଟ ତ ଆପଣମାନେ ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଭିଡ଼ିଓଟା ଆହୁରି ପୋଷ୍ଟ କରିନି, ତ ମୁଁ ଜାଣିନି। ସେପଟେ ସାୟୁ କାନ୍ଦୁଛି, କାହିଁକିନା ମମି ତାକୁ ଗାଧଉଛନ୍ତି। ସକାଳୁ ସକାଳୁ ବ୍ରସ୍ କରିକି ଗାଧେଇ ଦେଲେଣି। ତ ଏମାନଙ୍କ ପାଇଁ ଯିବି, ଫ୍ରୁଟ୍ ଜୁସ୍ ବନେଇବି, ମିକ୍ସ ଫ୍ରୁଟ୍ ଜୁସ୍। ଆପେଲ୍, କଦଳୀ, ଦହି, ଖଜୁର, ମହୁ ଓ ମାନେ ୱିଥାଉଟ୍ ସୁଗରରେ। ମହାରାଜା ଆମର ଅର୍ଡ଼ର ଦେଇ ଯାଇଛନ୍ତି, କାଲି ସବୁ ନେଇକି ଆସିଛନ୍ତି। ହଁ, ଆଉ କ'ଣ ପିନଟ୍, କଳା ଚଣା, ମାନେ ସୋଲି ଚଣା ଯେଉଁ ଆମର ଏପଟେ କୁହନ୍ତି, କଳା ଚଣା ଫ୍ରାଏଟା, ରୋଷ୍ଟେଡ଼ଟା, ସେଇଟା ନେଇକି ଆସିଛନ୍ତି। ସେସବୁ ପକେଇ ବ୍ଲେଣ୍ଡ କର, ଏମାନଙ୍କୁ ପିଇବାକୁ ଦିଅ। ସେସବୁ ଆଙ୍କାନେ ପିଇବେ। ତା ସହିତ ବ୍ରେକଫାଷ୍ଟ ହେବ ବେସନ ଚିଲା। ତ ଏସବୁ ବନେଇବି। ତାପରେ ମହାରାଣୀ କାଲି ଅର୍ଡ଼ର ଦେଇଥିଲା ପାପାକୁ କି ପାପା ଚିକେନ୍ ନେଇକି ଆସ, ତ ଚିକେନ୍ ତରକାରୀ ହେବ, ରାତି ପାଇଁ କରିଦେବି। ଆଉ ମହାରାଜାଙ୍କ ପାଇଁ ଦେଖିବା କ'ଣ ଟିକେ କରିବା। ଆଉ ସବୁ ରହିଲା ଏମିତି କଥା। କେମିତି କାନ୍ଦି କାନ୍ଦି ଆସୁଛନ୍ତି ଦେଖୁନାହାନ୍ତି। ସୋ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିସାରିଲିଣି। ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୋନୋ ଅଲ ହଲ, ମୋ ବାବାଟା, ମୋ ଧନ, ମୋ ଧନ। ଆଉ ଭଲ ହେଲା ନା ଗାଧେଇ ଦେଲେ। ସୋ ସାଙ୍ଗମାନେ, ଏଇଠି ପୁରା ମିକ୍ସ ଫ୍ରୁଟ୍ ଜୁସ୍ ପାଇଁ ଦେଖନ୍ତୁ, ଏଇଟା ନିଆହେଇଛି। ଏଇଠି ସୋଲି ଚଣା, ଆପେଲ୍, କଦଳୀ, ଖଜୁର, ଦହି। ଇଏ ଖୋଲାଟା କୋଉପଟେ ରଖିଥିଲି? ଏଇଠି ଖୋଲା ଅଛି ଏପଟେ। ମହୁ। ଆଉ ଚିଲା ବନେଇବା ପାଇଁ ଏଇଠି ପିଆଜ, ଟମାଟୋ କାଟି ଦେଇଛି। ଏଥିରେ ସବୁ ମସଲା ପକାଇ ଦେଇଛି। ମିକ୍ସ ଚିଲା ବନିବ। ବେସନ, ଟିକେ ଗହମ ଚୁନା, ଟିକେ ସୁଜି, ଏଥିରେ ପଡ଼ିଛି ମରିଚ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ବାସ୍ ଏତିକି। ଆଉ ନହେଲେ କେମିତି ଲାଗିବ?
କହିଲନି ସେଟା।
ହୁଁ, ପାପା ପଳେଇଲେ, ଚାଲ ବନେଇଗଲେ ହେଲା।
ଚପା ଦେଖାଲନି।
ହୁଁ, ତ ହଉ।
ହୁଁ, କରି ପରା।
ନା।
ମତେ ଆଗକୁ ଯାଉଛି।
ଆରେ ଆରେ ଆରେ, କାନ୍ଦିରା ଦେଖ।
ଏ।
ଜୁମ୍ ଜୁମ୍, ଏ ଚୋବେଇ ଦେଇଛି ତାକୁ। ଯାଉଛ ନା ମନ୍ଦିର ଏଇଠୁ? ଚକୁଡ଼ି ଦେ, ଚକୁଡ଼ି ଦେ, ଚକୁଡ଼ି ଦେ, ଚକୁଡ଼ି ଦେ, ଚକୁଡ଼ି ଦେ।
ଡରେଇ ଦେଲ।
ଆଉ ଚକୁଡ଼ି ଦେ ତ ତାଙ୍କୁ।
ସାପ ଭଳିଆ ହେଇଯିବ ଡରୁଛି। ସାପ କଥା ଥାଉ ତ ଚକୁଡ଼ି ଦେଇଛି ଆଉ। ଗୁଡ଼ ଟିକେ ପକ।
ସୁଇଟନେସ୍ ପାଇଁ।
କାଇଁ ଇଏ?
ହନି ଅଛି।
କହୁଥିଲ କି ନାଇଁ ଭାଇ?
ଗୋଟେ ଗାଛି ଏ।
ପିଆଜ ଆଣିଲି ତ।
ହଁ, ଗୋଟେ ଏକା ପିଆଜ ଅଛି।
ପିଆଜ କଣ ପାଇଁ କାଟିଲ?
ଚିଲା ବନେଇ, ଚିଲା।
ଚିଲା?
ହୁଁ।
କଣ ଚିଲା?
ଆରେ, ବେସନର ଚିଲା ବନେଇ।
କାଇଁ ଆଉ ଏଇଟା?
ମା ଚିପି ଦେଲେ ରେ ବାପା। ମୋର ବଡ଼ ଗାଡ଼ା।
ସରି ଆଜ୍ଞା, ମୁଁ ସେ ଜୁସ୍ ପିଇ ରହିପାରିବିନି।
ମୋର ବଡ଼।
ହେଲେ ଦିଟା କାଇଁ ପକେଇଲ ବୋତଲ ବେଶୀ?
ତିନି ଜଣ, ମମି ଟିକେ ପିଏ, ଚାରି ଜଣ।
ହଉ ହଉ।
ଏ କଣଟା?
ଗୁଡ଼।
ମା କଣଟା କହିଥିଲେ ଭାବେ। ଆଉ ପକ ନା, ହନି ତ ପକ।
ହନି ଉପରକୁ ଟିକେ ପକେଇବା। କାଚଟା ଦେଖି ସେଇଟା ଲାଗିବନି ହେଲା ହନିଟା ସହିତ। ଗୁଣ୍ଡ ହେଲା ତ ସରିବା।
ସାଙ୍ଗମାନେ, ଦୁଷ୍ଟ ଲାଗି ଆଜି ମୁଁ ହାଟଟା ହେବାରୁ ରହିଲା ମୋର,
ओ
ନହେଲେ ମୁଁ ଆଜି ଢିଅ ହେଇଯାଇଥାନ୍ତି। ଦେଖୁନାହାନ୍ତି ମୁହଁଟା ଦେଖ। କ'ଣ ଆସିଲା ପାପା?
ପିଆଜ, ଚିକେନ।
ଆରେ ୟାର,
ହଁ, ସ୍ପେଶାଲ ତମେ ଖାଇବ ସବୁ।
ଆପଣ
ଆମ ପଖାଳ ଆଉ।
ଏ ହେ ବେଚାରା ଲୋକଟା, ବିଚାରା,
ବିଚାରା ଆମେ। ପଖାଳ।
ବହୁତ ଦୁଃଖ ଲାଗୁଛି ଶୁଣିକି।
Old is gold.
ଚାଲ, ପାଣି ଟିକେ ପଡ଼ିବ। ସାଙ୍ଗମାନେ, ସ୍ମୁଦି ହେଇଗଲା ଏଇଟା, ତ ସ୍ମୁଦି ଏକା ହବ।
Vitamin protein juice, multivitamin protein juice.
multi
Fruits ମିଶିଲା ଆଉ ଚଣା ମିଶିଲା, ବାଦାମ ମିଶେଇଲା। ହଉ।
बादाम वो खाने के लिए रख दिए हैं।
ନେକ୍ସଟ ଟାଇମ୍ କଲେ ଆଉ ଚିନି ମିଶିବନି।
चीनी पके नहीं का?
ଚିନି କ'ଣ ମିଶେଇନି ତ ମୁଁ।
ହଁ।
चीनी पके नहीं।
ଚିନି ମିଶେଇ ତ ଗୁଡ଼ ମିଶେଇଥିଲି, କାଢ଼ିଦେଲି। ଗୁଡ଼ କାଢ଼ିଦେନି ତ ନା ଆହୁରି।
ଗୁଡ଼ ଦି ତିନି ଏମିତି ସେଇଠି।
ଟୋଟାଲି ଆଉ ପକେଇବନି। ଆଉ କଦଳୀ ଗୋଟା କଦଳୀଟା ଗୋଟା।
କଦଳୀ ନ ମିଶେଇଲେ ତିନି ଜଣଙ୍କୁ କେମିତି ହେଇଥାନ୍ତା? ଆଉ ଡେଲି ଦହି ପ୍ୟାକେଟ୍ ଆଣୁଥିବେ। ଆସ ଆସ ଆସ। ତ ସବୁ ପଡ଼ିକି ଏଇଟା ଆମର ମଲ୍ଟି ଭିଟାମିନ୍ ରହିଗଲା, ପ୍ରୋଟିନ୍ ଫାଇବର ଗୋଟେ ଜାଗାରେ ମିଳିଗଲା ହେଲା।
ହ୍ୟାଲୋ। ହ୍ୟାଲୋ।
ଏତେ ସବୁ ଲେକଡ଼ା ପାଇଁ ଚାଲିଛି।
ହଁ, ଏ ଗୋଡ଼ ମକ୍କି ଦିଅ ରେ, ଇଆଡ଼େ ଆରେ, ଏ ଗୋଡ଼ ମକ୍କି ଦିଅ।
ହଁ ବାବା, ପ୍ଲିଜ୍ ଦିଦି, ଅଣ୍ଡା ସିଝେଇ ଦବ ତୋ ପାଇଁ ଆସେ।
ହଁ।
ଆଉ ଟିକେ ପରେ ସିଝେଇ ଦଉଛି ଦିଦି, ହେଲା।
ତରକାରୀରେ ପକେଇ ଦିଅ।
ହୁଁ।
ଚିକେନ ତରକାରୀରେ ପକେଇ ଦିଅ।
ହଉ।
ଚିକେନରେ ସିଝେଇ ଦେବି।
ହଁ, ଚିକେନ ସିଝିଲା ବେଳେ ତରକାରୀରେ ପକେଇ ଦିଅ କହୁଛି।
ଏ ଗୋଡ଼ରେ ଲାଗେ ନା ବା, ସବୁ ଦେହ ଗୋଡ଼ ଖରାପ ହେଇଯିବ। ଖରାପ ମକ୍କି ହେଲେ ହେଲା, ଭଲ ହବନି।
ଆସରେ। ହୁଁ।
ଯା ପିଇଦେ ଯା।
ଏଇଠି ରହିଲା ଦୁଷ୍ଟର ବ୍ରେକଫାଷ୍ଟ। ସ୍ମୁଦି ଟିକେ ପିଇଥିଲା, ଏଇଟା ଏବେ ବ୍ରେକଫାଷ୍ଟ କରୁଛି। ତମେ ଟିକେ ଖାଇବ? ତମକୁ ଭୋକ ହଉନି କି? ୱାଇ?
ଜୁସ୍ ପି।
ନୌଟଙ୍ଗୀ ବାଜ। ସାଙ୍ଗମାନେ, ମୋ ସାୟୁ ହିରୋ ଦେଖାଯାଉଛି ନା? ଇଏ ହିରୋ ଭଳିଆ ପୋଜ ଦେଇଦେତି। ୟୋ ହିରୋ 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 ଲାଲ ହିରୋ ହିରୋ ସାୟୁ ସାୟୁ, ତୋ ନାଁ କ'ଣ ଯେ?
ହିରୋ।
ଆଉ ଗୋଟେ ନାଁଟା?
ଇଶାନ ହିରୋ।
ତ ଡକ୍ଟର ଡାକିଲା ବେଳକୁ କ'ଣ ଡାକୁଛି ତତେ ଏବେ ମୁଁ? କହିଦେ, କହିଦେ ଗୋ। କ'ଣ ଡାକୁଛି? ତମେ କ'ଣ ହବ ଯେ? ତୁ ନୁଙ୍ଗି ହବୁ। ଚାଲେ, ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ଅଛି। କାହିଁ ବାହାର କଲୁ? ଚାଲ, ସେଇଟା ଆମେ ଏବେ ବନେଇବା ଚିକେନ, ହେଲା? ଚିକେନ ତ ବନେଇଲେ ଖାଉ ନା, ମୁଁ ବନେଇ ଦେଉଛି। ସୋ ସାଙ୍ଗମାନେ, ଏଠି ଚିକେନ ବନେଇବା ପାଇଁ ଦେଖନ୍ତୁ, ଏଠି ନେଇ ଚିକେନ ଗୁଡ଼ା ଧୋଇଦେଲି। ଚିକେନ ଧୁଆ ହେଇସାରିଲା। ଆଳୁକୁ ମୁଁ ଏଠି କାଟି ପାଣିରେ ରଖିଦେଇଛି। ପିଆଜ ଗୋଟେ ଚାରିଟା ପାଞ୍ଚଟା କଟ୍ କରିଦେଇଛି। ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି ଆଉ ଏଠି ଗୋଟା ମସଲା। ସୋ ଏବେ କଡ଼େଇରେ ବନେଇବା। ତେଲ ପକାଇ ନେବା ପ୍ରଥମେ। ସୋ ଏଇଠି ଅଏଲ୍ ନେଇନେଲି। ଲାଗେ।
ମାମା ଚିକେନ ବନଉଛନ୍ତି।
ତମେ କାହିଁ ଡ୍ରେସ୍ ବାହାର କଲ ଗାଇସ୍?
ଆରେ ଉଠା ଯାଇଛି, ଉଦା ଯାଇଛି।
ଡ୍ରେସ୍ ଓଦା ହେଇଗଲା କ'ଣ ପାଇଁ?
ପାଣି ତଳିକି ପାଣି ପିଉଥିଲି ପଡ଼ି।
ତ ପିଆଜ ଗୁଡ଼ାକୁ ଟିକେ ଏବେ ଗୋଲ୍ଡେନ୍ ଗୋଲ୍ଡେନ୍ କରି ଭାଜିଦେବା।
ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇସ୍, ଆଜି ସାଇ ବ୍ଲଗ୍ କରିବ ଗାଇସ୍ ନା?
ଦେଖ ମାମା ଚିକେନ ବନଉ।
କ'ଣ ଆଜି ବନାଉଛି ଗାଇସ୍?
ଦେଖ, ଆଜି ଚିକେନ ବନଉଛନ୍ତି।
ଚିକେନରେ କ'ଣ କ'ଣ ପଡ଼ିବ ଗାଇସ୍?
ଦେଖ।
ଦେଖୁଛି ଯେ ତମେ କହୁନ। ଚିକେନରେ ଚିକେନ ଆଉ
ଚିକେନ ଟୁ
ଆଲୁ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ପିଆଜ, ମସଲା। ମାମା ବନେଇ ଦେଖନ୍ତୁ, ଢାବା ଷ୍ଟାଇଲ୍ ବନେଇବା, ଢାବା ଷ୍ଟାଇଲ୍। ଓକେ ସାଙ୍ଗମାନେ, ସରି, ମୋର ଟିକେ କ୍ୟାମେରା ସିଆଡ଼େ ଟିକେ ପଳାଉଛି। ଅଦା ରସୁଣ ପେଷ୍ଟ। ସୋ ଏଇଟା ମହାରାଜା ଆମର ଆଣିଛନ୍ତି। ଏଇଟା କ'ଣ ଯେ କାନ୍ଦୁଲ ଡାଲି, ଚିନି ଏସବୁ ନେଇକି ଆସିଛନ୍ତି। ଯେଉଁ ଏବେ ସକାଳେ ସବୁ ଜୁସ୍ ବନା ହେଲା, ସବୁ ଡବାଟାରେ ଭରିଦବା ହେଲା। ଏପଟେ ବସିଛି ଭାତ। ସୋ ପିଆଜଟା ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ପକେଇଦେବା ଏବେ ଅଦା ରସୁଣ ପେଷ୍ଟ। ମୁଁ ଏଟ୍ ଏ ଟାଇମ୍ ବନେଇ ରଖିଦିଏ। ଆଉ ଏଇଠି ଏଟ୍ ଏ ଟାଇମ୍ ପକେଇଦେବା ଆମର ଟମାଟୋ ପ୍ୟୁରି। ଆକୁ ହିଁ କଷିବାକୁ ଟାଇମ୍ ଲାଗିବ ଟିକେ। ଏବେ 5ରୁ 7 ମିନିଟ୍ ପୁରା କୁକ୍ କରିବା, ଯେମିତି କଞ୍ଚା ସ୍ମେଲ୍ ଗୁଡ଼ା ପଳେଇବ। ହଳଦୀ ପାଉଡ଼ର, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଟିକେ ପାଣି ପକେଇଦେବା, ତାକି ମସଲାଟା ଜଳିବନି ଆଉ ଆମର କୁକ୍ ହେବ ଟିକେ ଭଲରେ। ତ ମସଲା ଏଠି ସାଙ୍ଗମାନେ ଦେଖିପାରୁଥିବେ କୁକ୍ ହେଇସାରିଲାଣି। ପକେଇ ନେବା ଆଳୁ, ଆଉ ତା ସହିତ ସହିତ ଏଠି ପକେଇ ନେବା ଚିକେନ୍। ହଉ ହଉ। ସୋ ସାଙ୍ଗମାନେ, ଏଠି ପକେଇଦେବା ଆମେ ଏବେ ସ୍ୱାଦ ଅନୁସାରେ ଲୁଣ। ଆଉ ପାଣି ନ, ଆରେ ଆରେ, ସରି, ପାଣି ନ ପକେଇକିରି ଆମେ ଏବେ କୁକ୍ ହେବାକୁ ଦେବା, ଯେମିତି ଚିକେନ୍ ପୁରା କଷି ହେଇଯାଉ, ତାପରେ ଯାଇକି ପାଣି ଦେବା। ଗୋଟେ ସାୟୁ ପାଇଁ ଆଉ ଦୁଷ୍ଟୁ ପାଇଁ ଆଇଛି ଦୁଇଟା ଚିକେନ୍ ପିସ୍, ଲେଗ୍ ପିସ୍।
ବଟ୍ ସାୟୁ ଯୋଉଟାକି ଖାଏନି।
କେଜିଡ଼ି ଆସିଛି ଚିକେନ୍। ହଉ, କଷି ସାରିଲା ପରେ ଏଇଠି ଦେଖନ୍ତୁ, ଚିକେନରୁ ଆମର ଏତିକି ପାଣି ରିଲିଜ୍ ହେଇଛି। ଯଦି ଦରକାର ନାହିଁ ଆପଣଙ୍କୁ ଡାଲି ସହିତ ଖାଇବେ ତ କରିବେନି, ଏମିତି ଶୁଖା ଶୁଖା ହିଁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବେ ଆହୁରି ଅଧଘଣ୍ଟା 40 ମିନିଟ୍। କିନ୍ତୁ ଆମକୁ ଦରକାର ଗ୍ରେଭି, ସୋ ମୁଁ ଆଡ଼୍ କରିଦେବି ପାଣି। ସେ ତାର କୁକ୍ ହେଇ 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 ତାର ଅଧା ହେଇଯିବ ପାଣି ଏତିକ। ଅଲରେଡ଼ି ଲୁଣ ପକାଇ ଦେଇଛି, ସୋ ଲୁଣ ଆଉ କିଛି ପକେଇବିନି, ଖାଲି ଏବେ ୟାକୁ ସିଝିବାକୁ ଦେବା। ତ ଏବେ ଖାଇଦେବୁ ନା କ'ଣ କଞ୍ଚା ଯାକ? ତେଲ ଟିକେ ଅଧିକ ହେଇଗଲା। ଏ ଦୁଷ୍ଟୁ ଲାଗି, ସବୁ ଯାକ ଏ ଦୁଷ୍ଟୁ ଲାଗି। ଦେଖେ ଟିକେ ଅଏଲ୍ ଦେଖେ। ଆରେ ୟାର, କି ତେଲ ପଡ଼ିଗଲା ରେ। ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର କୁକ୍ ହେଇ ଆସିଲାଣି ଚିକେନ୍। ବାସ୍, ଲାଷ୍ଟକୁ ଆମେ ଟିକେ ମିଟ୍ ମସଲା ଦେଇଦେବା, କଭର୍ କରିଦେବା ତାପରେ। ଟେଷ୍ଟି ହେଲେ ସାୟୁ ଚିକେନ୍?
ଚିକେନ ଭାତ।
ଥିଲେ ତ ସାଙ୍ଗମାନେ, ଏଠି ଢାବା ଷ୍ଟାଇଲ୍ ଚିକେନ୍ ତରକାରୀ ହେଇଗଲା, ଦୁଷ୍ଟୁ ଖାଇ ବସିଛି। ଆଉ ଏଠି ସାୟୁ ଅଲରେଡ଼ି ଖାଇସାରିଲାଣି ହେଲା। ହଁ।
ମୋ ଦିଦି ମୋର ଭାତ ଖାଇଦେଲା।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଖା ପିଅ କଲା ପରେ ଏଠି ଦେଖନ୍ତୁ, ମୁଁ ଏବେ କଫି ଫେସ୍ ପ୍ୟାକ୍ଟା ଲଗେଇଛି। ତ ଏଠି ଗୋଟେ ଲିପଷ୍ଟିକ୍ ସେଟ୍ଟେ ଟ୍ରାଏ କରିଥିଲି, ଦୁଇଟା ଲିପଷ୍ଟିକ୍ ମିଶେଇକିରି ଗୋଟେ ସେଟ୍ କରିଥିଲି। ତ କେମିତି ଲାଗୁଛି କହିବେ ମୋତେ। ମାନେ କ୍ୟାମେରାରେ ପୁରା ପିଙ୍କିସ୍ ପିଙ୍କିସ୍ କଲର୍ ଦେଖାହେଉଛି, କିନ୍ତୁ ରିଏଲ୍ରେ ତାର କଲର୍ଟା ଭଲ ଥିଲା। ତ ସେଇଟା ହିଁ କହିକି ଦୁଷ୍ଟୁକୁ ଡିସ୍କସନ୍ କରୁଥିଲି। ମୁଁ କହିଲି, ଦେଖ କ୍ୟାମେରାରେ କେମିତି ପିଙ୍କ ଦେଖାଉଛି ଆଉ କେମିତି ରିଏଲ୍ରେ ଭଲ ଦେଖାଉଛି, ଏମିତି କହି ଡିସ୍କସନ୍ ତା ସହିତ କରୁଥିଲି। ଏଠି ସରି, କଫି ଫେସ୍ ପ୍ୟାକ୍ ଲଗେଇଲି ଏବେ। ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ଅର୍ଡର କରାହେଲାଣି, 5 ମାସ ପରେ ତ ବର୍ଥଡେ ଆଇବ, ସେବେ ନାଇଁ, ସେବେ ଶୁଣେ, ସେବେ ରୁଦ୍ର ଆଉ ଶିବା କେକ୍, ଦିଟା କେକ୍ ଅଣା ହେଇଛି କାଟିଆ। ରୁଦ୍ର ଆଉ ଶିବା ବାଲା କେକ୍। ଚିପି ଚିପି ଆଖିରୁ କାଢୁଛି। ହଁ ରେ, ସତରେ।
Don't look at the mobile. Just look at him.
ହଁ, ସତରେ।
କାର କାର ବର୍ଥଡେ ପଳେଇଲା ଗୋ ସାୟୁ? କାର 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 କାର? ଦିଦିର ଭାଇର ବର୍ଥଡେ ଫାଷ୍ଟ ପଳେଇଲା ରେ। ତୋର କ'ଣ ପାଇଲା ଫାଷ୍ଟ ବର୍ଥଡେ ପଳେଇ ଆସୁଛି ସାୟୁର ନ ଆଇକିରି? ତ କହିଦେଲେ କ'ଣଟା କ'ଣ ଆଣିବା ତାକୁ।
ଆରେ, ଶିବା ଆଉ ରୁଦ୍ରା କେକ୍ ଆଣିଆ।
ମୋର ବର୍ଥଡେ ତୋ ପରେ ଆସୁଛି ରେ ମୂର୍ଖ। ତୁ ଫାଷ୍ଟ ତୋ ବର୍ଥଡେ ଆଉଛି, ତାପରେ ମୋ ବର୍ଥଡେ ଆସୁଛି। ଯେ ସାୟୁ, ତୋ ବର୍ଥଡେରେ କୋଉ କେକ୍ ଆଣିବା? ତୁ ବଡ଼ ହେଇଗଲା ପରା, ସେଥିପାଇଁ ତ ତମ ଅଙ୍କଲ ଲିଆ ଡାକୁଛି ମୁଁ। ଆଚ୍ଛା ଛାଡ଼ ଗୋ, ଶୁଣ ଗୋ।
ଶୁଣେ।
ତୋ ବର୍ଥଡେ
ନାଇଁ, ତୁ ଶୁଣୁ, ତୁ ଶୁଣେ, ଶୁଣେ, ଶୁଣେ। ରୁଦ୍ରା ଆଉ ଶିବା କେକ୍ ଆଣିଛନ୍ତି, ମୁଁ ରଖିଛି, ଦେଖେ, ଲାଇକ୍ କରି ରଖିଛି। ସିନ୍ଧିଆରେ ଆଣିବେ, ଦେଖେଇ, ମାମା ଭିଡ଼ିଓ କଲା ପରେ ଦେଖେଇ ହେଲା।
କ'ଣ ଲେଖିଛ ଦି ଜଣ? ଦି ଜଣ ତ ଲେଖିନାହାନ୍ତି, ଦୁଷ୍ଟ ଲେଖିଛି I love you. ହଁ।
LILOVEYOU.
I love you. Sticker ମାରୁଛି। I love you. I love you. ସବୁ ମୋ ଦୁଷ୍ଟ କାନ୍ଦ ଦେଖିଲେ, ତାପରେ ନୌଟଙ୍କି ଦେଖିଲେ, ସେ କେମିତି ତା ଦିଦିକି ବସିକି ରୋଷ୍ଟେଡ଼ ଚଣାଟା ଖାଉଥିଲା। ତାପରେ ତାକୁ ଆଇଡ଼ିଆ ଆସିଲା କି ମାମା ପାଇଁ ଏମିତି ବନା। ଦିଦି କହିଲା, ଦିଦି କହିବାରୁ ଦିଦି ତାର ବନେଇକି ଦେଖେଇଲା, ଦେଖିଲେ ଆପଣମାନେ। ତ ଏବେ ନା ମୋ ଫେସ୍ରେ, ମୁଁ କେବେଠୁ ହେଲା ଫେସ୍ ରେଜର୍ ନାହିଁ, ନଥିଲା, ସରିଯାଇଥିଲା। ତ ଏବେ ଅର୍ଡ଼ର କଲି, ତ ଫେସ୍ ରେଜର୍ ଆସିଲା। ଫେସ୍ ରେଜର୍ କରିଦେଲେ ନା ଯେଉଁ ଛୋଟିଆ ଛୋଟିଆ ଯେଉଁ ସ୍ମଲ୍ ସ୍ମଲ୍ ଚୁଟି ଗୁଡ଼ା ହେଇଥାଏ, ସେଇଟା ଯଦି ଫେସ୍ରେ ମାନେ ଫେସ୍ଟା କ୍ଲିନ୍ କରିଦେଉଛନ୍ତି ନା, ତ ଫେସ୍ଟା ପୁରା ଗ୍ଲୋ ଆସିଯାଏ ଅଲଗା ପ୍ରକାର। ଆଉ ମୁଁ ଏବେ ପାଖାପାଖି ଦେଢ଼ ମାସରୁ 2 ମାସ ହେଇଗଲାଣି ମୋ ଫେସ୍ରେ ନା ଫେସ୍ ସେଭ୍ କରିଛି ନା ଆଇବ୍ରୋ କ୍ଲିନ୍ କରିଛି, ମାନେ ଥ୍ରେଡ଼ିଂ ମଧ୍ୟ ଯାଇକି କରିନି ପାର୍ଲରରେ, ଯେଉଁଥି ଫଳରେ କି ଫେସ୍ ପୁରା ଚୁଟି ବଢ଼ିକି ରହିଛି। ଆପଣଙ୍କୁ ଦେଖିବା ପାଇଁ ଅବାଗିଆ ନ ଲାଗିପାରେ, କିନ୍ତୁ ମୋତେ ଦେଖିବା ପାଇଁ ପୁରା ଫେସ୍ଟା ମୋତେ ଅବାଗିଆ ଲାଗୁଥିଲା। ମାନେ ମୋ ନିଜ ଆଖି ମଧ୍ୟ ମୋ ଫେସ୍ଟା ସୁନ୍ଦର ଲାଗିବାର ଅଛି। ସୋ ଯେତେବେଳେ ଥ୍ରେଡ଼ିଂ ଏଇଟା ଆସିଲା, ମାନେ ଇଏ ଯାକ ଫେସ୍ ରେଜର୍ ଗୁଡ଼ା ଆସିଲା, ମୋର ଆଉ ହାତ କଣ୍ଟ୍ରୋଲ ହେଲାନି। ମୋ ଫେସ୍ରେ ଏଲୋଭେରା ମଧ୍ୟ ମୁଁ ନେଇକି ଆସିନି। ଦେଖନ୍ତୁ, ଏଲୋଭେରା ନ ନେଇକି ଆସି ଡାଇରେକ୍ଟ ମୁଁ ଆମର ଫେସ୍ ୱାଶ୍ କରିକି ଆସିଲି। ଫେସ୍ ୱାଶ୍ କରିକି ଆସିକି ଆମର କୋକୋନଟ୍ ଅଏଲ୍ରେ ମୁଁ ସବୁ ହେୟାରରୁ, ମାନେ ଫେସ୍ରୁ ହେୟାରଟା ରିମୁଭ୍ କରୁଛି। ଅଭିଯୋଗ କରୁଛନ୍ତି, ହଁ ତ ମାମାର ନିଶ ଦାଢ଼ି ଆସିଯାଇଛି, ତ ସେ ଯାଉ କ୍ଲିନ୍ କରୁଛନ୍ତି। ମୁଁ କହିଲି, ବେକାର କଥାଟା କୁହନ୍ତୁନି, ମୋତେ କ୍ଲିନ୍ କରିଦେଲେ ନା ଫେସ୍ଟା ଅଲଗା ପ୍ରକାର ଆସିଯାଏ। ତ ଗୋଟେ ସାଇଡ଼୍ର ଦେଖନ୍ତୁ ମୁଁ କ୍ଲିନ୍ କରିଛି ଯେ, ମାନେ ସଫା କରିଛି, ଦେଖନ୍ତୁ ପୁରା ସିନଚାନ ଭଳି ଦେଖାହେଉଥିଲା। ପୁଣି ଆଉଥରେ କିଛି କିଛିଟା ଜାଗାରୁ ବାହାର କରିଲା ପରେ ଦେଖନ୍ତୁ, ଦୁଇଟା ସାଇଡ଼୍ରେ ଭଲସେ ମୁଁ କ୍ଲିନ୍ କରିଦେଲା ପରେ ଥ୍ରେଡ଼ିଂ କଲା ଭଳି ଲାଗୁଛି। ମାନେ ନିଜେ କଲେ ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି କି ହଁ, ମୋ ଫେସ୍ଟା ମୁଁ ଭଲ କରିଛି କହିକି। ତ ଫେସ୍ରୁ ସବୁ ଚୁଟି ବାହାର ହେଲା ପରେ କେମିତି ଦେଖାହେଉଛି କହିବେ ନିହାତି ଭାବରେ। ତାପରେ ଏସବୁ କଲା ପରେ ଟିକେ ଆସିଲି ମୁଁ ଉପରେ ଟିକେ ବୁଲିବା ପାଇଁ। ମୋତେ ବୁଲାବୁଲି କରିକି ଗଲେ ନା ଘରେ ଓ ମାଇଣ୍ଡଟା ରିଲାକ୍ସ ଲାଗେ, ତା ସହିତ ସହିତ ଭଲ ନିଦ ବି ଆସେ। ସବୁ ପିଲାମାନଙ୍କୁ ଖୁଆପିଆ କରିକି ତାପରେ ଆସିଲି, କିଚେନ୍ କ୍ଲିନ୍ କରିକି ଆସିଲି ବୁଲାବୁଲି କରିବା ପାଇଁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ, ଲଭ୍ you.